Hello everyone, good morning and ନମସ୍କାର। Welcome back to my YouTube channel Aishwarya Das. ମୁଁ ଦେଖୁଥିଲି ଘଣ୍ଟାକୁ ଯେ ଗୁଡ୍ ମର୍ଣ୍ଣିଂ କହିଛି, ଠିକ୍ କହିଛି ନା ନାହିଁ, କାହିଁକିନା ବ୍ରେକଫାଷ୍ଟ ଆମେ ଏତେ ଜଲ୍ଦି କେବେ ଖାଉନା। ଏଠି ମାମା ଖାଉଛନ୍ତି, ମୁଁ ଖାଉଛି, ଏଠି ବାବା ଆଉ ଏଠି କୁନି ଝିଅ। ବାବା ଖାଉଛନ୍ତି ଇଡଲି, ଆମେ ଖାଉଛୁ ଦହିବରା ଆଳୁଦମ। ଦହିବରା ଆଳୁଦମ ଏବେ ଗୋଟେ ଜାଗାରୁ ଆସୁଛି, ଭଲ ଲାଗୁଛି ତ।
ଘରେ ଦଉଛି।
Home delivery. ରବିବାର ସକାଳୁ ସକାଳୁ ଦହିବରା ଆଳୁଦମ। ଆଉ ଜଣେ କ'ଣ କରୁଛି? ଏ ହେ, ସତ୍ୟାନାଶ हो गया।
ଖା ଖା, ତୁ କରିଦେବି।
10 ଥର ମୁତିଲାଣି, 10 ଥର ପୋଛା ହେଲାଣି। ପରେ କଥା ହଉଛି। ମୁଁ ଗୋଟେ ପିଲା କହିଲି ବାଇଗଣଟା ମାମାଙ୍କୁ ଦେଇଦେ, ସିଏ ଆସିକି ବାଇଗଣ ଧରିକି ଲୁଚିବାକୁ ଯାଉଛି। କଞ୍ଚା ବାଇଗଣ ଖାଆନ୍ତି କ'ଣ? ହଁ, ଦେଇଦେ, ମାମାଙ୍କୁ ଦେଇଦେ, ମାମାଙ୍କୁ ଦେଇଦିଅ, ଯାଅ ଯାଅ, ଦିଅ ମୋତେ ଦିଅ, ଦିଅ ମୋତେ ଦେଇଦିଅ, ମୋତେ ଦେଇଦିଅ, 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 ଦେଇଦିଅ। ଆଚ୍ଛା, ନଙ୍ଗୁ ହେଇ ଦେଇଦିଅ, ଦେଇଦିଅ, ଧର ଧର, ଧରିଥା। କି ଖୁସି, ଲୁଚିବ ଯାଉଥିଲା ପୁଣି।
ହଁ, ମାମା ଦେଇଦେ ଜମା ଯା।
ଏ ହେ, ନଙ୍ଗୁ ହେଇଛି ମାମୁନୁ, ବାହାରକୁ ଯାଆନି।
ମାମା, ଏପଟେ ଦେଇକି ଦେଇଦେ ବାଇଗଣଟା। ହଁ, ଯା କହ ବାଇଗଣ ନିଅ।
ମାମାଙ୍କୁ ଦେଇଦେ।
ଯା ଦେଇଦେ, କହ ନିଅ, କହ ନିଅ, ରୋଷେଇ କରିବ ନିଅ।
ଆମର ହେଇଛି ଭାତ, ମାଛ ଝୋଳ ସୋରିଷ ଦେଇକି, ମାଛ ଛିଞ୍ଚଡ଼ା ବି ହେଇଛି। ଇତି ଖୁଡ଼ି ପଠେଇଛନ୍ତି ବଡ଼ିଚୁରା, ଶାଗ ମୁଗ ଆଉ କଦଳୀ ବରା। ଆଉ ହଁ, ଝିଅ ପାଇଁ ହେଇଥିଲା ଟମାଟୋ ଚଟଣି, ଆମେ ଖାଇବୁ ତାକୁ। ସେ ତ ଖାଦ୍ୟ ଖାଉନି, ଆମେ ତ ଖାଇବୁ ଆଉ। ତା ସାଙ୍ଗରେ ଓଡ଼ିଆ ଫିଲ୍ମ ଲାଗିଛି। ହଉ, ଖାଇଦେବା। ଦିନ ଆସି 4ଟା ବାଜିବ। ମାମା କିନ୍ତୁ ଏଇଟା ନହେଲେ ଖାଇବାକୁ ବସିବେନି। କ'ଣ ଏଇଟା?
କଇଁଠା ଚିକେନ।
ଏଇ ବାବାରେ, ଟିକେ ମୋତେ ଟିକେ ଟିକେ।
ସେଠି।
ହୁଁ, ସେତିକି ମାମା, ଟମାଟୋ ଅଛି।
ଦେ, ବସ ବସ ଆ।
ଏଇ ଜିନିଷଟା ବଢ଼ିଆ ହେଇଛି। ଏଇଟା କୋଉ ବରା କେଜାଣି, ମାନେ ଛଚିନ୍ଦ୍ରା ନା ପୋଟଳ କ'ଣ କେଜାଣି।
ଲେଖା ହଉଛି ତ ସଚେତନ।
ଖାଇଦେବା।
ପାଞ୍ଚଟା ଜିନିଷ ଦେଖେଇଦେବ, ଏଇଟା ଠିକ୍ ଅଛି ନା ନାହିଁ, ସେଇଟା ଠିକ୍ ଅଛି ନା, ଏଇଟା ଠିକ୍ ଅଛି ନାହିଁ।
ଆମେ ଏବେ ବାହାରିଛୁ ବୁଲିବାକୁ।
ତମେ କହିବ ତମେ ନା ଆଉ ସେ ସୋରୁମରେ କରିବେ, ଯାହା କହିଛ ସେଇଆ କରିବେ।
ଆଉ କ'ଣ ବୁଲିବୁ? ଇଏ ତ ମୋ ଚୁଟି ଟାଣି, ଲିପଷ୍ଟିକ୍ ସବୁ ଛଡ଼େଇ ଇଏ ଗୀତ ଗାଉଛି, ମୁଣ୍ଡରେ ତାର ଲିପଷ୍ଟିକ୍ ଲାଗିଛି।
ଭାଇ ଟିକେ ଫିଲ୍ଟରଟା ଦେଖିଲୁ, ଭାଇ ଟିକେ ବ୍ରେକ୍ ଦେଖିଲୁ, ଷ୍ଟିୟରିଂ କଲଟା ଦେଖିଲୁ, ଲିକ୍ ଅଛି କି ଭଲ କି ଦେଖିଲୁ, ଏସିଟା କାହିଁ ଦେଖିଲ ଟିକେ, କାହିଁ କି ନାଇଁ ଯେ ଗ୍ୟାସ୍ ସବୁ ଆଇଡ଼ିଆ ନଥିବା କଥା।
କି ବଢ଼ିଆ ଗୀତ। ଓହୋ, କେତେ ସୁରିଲା ଭଏସ।
ସେ ଯାହା କହିଦେବ ସେଇଆ କରିବେ, ଆଉ କଣ ହାତ ମାରିବେନି। ତମେ ଯଦି କହିବ
ତାଙ୍କୁ ଲିଷ୍ଟ କରିନେବେ କାମ ସଇଲା ଆଉ।
ଏଠି ମାମା ବସିଛନ୍ତି। ଆଉ ତାକୁ ସମ୍ଭାଳିବେ କଣ, ତାକୁ ଭିଡ଼ିଲା ବେଳକୁ ନିଜେ ଗଳି ପଡୁଛନ୍ତି।
ସିଧା କରି କହିଦେବ, ଭାଇ କ'ଣ ଏଇଟା କରୁଛ, ଏ ଟିକେ ସାମାନ୍ୟ କାମ କଲନି, ଯିବାର ଅଛି। ସେ କହିବ ହଁ ଆମେ କରିଦେଇଛୁ, ଆପଣ ତ ରହିଲେନି, କଲେନି, ଆପଣ କେମିତି ଜାଣିବେ?
ତାପରେ ଏଇଠି ଗୋଟେ ଦେଖୁନୁ, ଗୋଟେ ଯୋଉ ଏସିର କେସ୍ କରିବା କଥା, ପୁଅ ପିଲା ଗୋଟେ ଗ୍ୟାସଟାକୁ କରିଦବ।
କି ସୁନ୍ଦର ଗୀତ, ବାଡେଇ ଚୁଟି ଭିଡି।
କରିଦେ।
ଏଇଟା ଭାଇ କେତେ ଆସିବ?
550।
ଏଟା କେତେ ମାନ?
ଆରେ ଶୁଣୁ।
ଏଟା କେତେ ମାନ?
ଭାଇ ଭିଡ଼ ଅଛି। 2300 ଟଙ୍କା।
ମାମୁନ, କ'ଣ କିଣିବାକୁ ଆସିଛୁ? ତ ଫ୍ରୁଟିକି ଦେଖେଇଦେଲୁ, ଫ୍ରୁଟିକି ଦେଖେଇଦେ, ଟିକେ ଦେଖେଇଦେ। ହଁ, ଫ୍ରୁଟି, ତୋ ସାଙ୍ଗ ଫ୍ରୁଟି।
ସେଟ୍ ଗୁଡ଼ା ବଢ଼ିଆ ବଢ଼ିଆ।
ହଁ, ଦେଖିଲି ମାମୁନ, ଇଏ ଫ୍ରୁଟି।
ଦେଖ।
2,000 years later.
ଉଠ ଉଠ, ଆସ, ନିଜେ ନିଜେ ଆସ, ମୁଁ ଯାଉଛି, ଆସ। ତୋ ନାଁ କ'ଣ କହ?
ଭୂମିକା।
ତୋ ନା? ଜଣେ ଜଣେ କହିବ, ସବୁଠୁ ବଡ଼ ସିଏ କହିବ। ତୋ ନା?
ରାଜ।
ତୋ ନା?
ମାନେ ଭୂମିକା।
ତୋ ନା?
କହୁନୁ। ସାବିତ୍ରୀ ରୁଦ୍ରି କହୁନୁ।
କଣ ତୋ ନା କଣ?
ସାବିତ୍ରୀ।
ସାବିତ୍ରୀ ରୁଦ୍ରୀ। ଆଉ ତା ନାଁ କ'ଣ?
କାନା ଆନା କୋକୋ କୋକୋ।
କୁକୁ। ଆଉ ତମେମାନେ ଚକୋଲେଟ୍ ଖାଉଛ, ତାକୁ କାହିଁ ଦଉନ ତ?
ୟାକୁ।
ହଁ।
ଏଟା
ସାନଟା ଗିଳିଦବ ବୋଲି ଦଉନ?
ଗିଳିଦେବେ। ଆମେ ବବୁଲ ଗମ୍ ଖାଉଛୁ।
ହଁ, ସିଏ ବି ଖାଇବ ବବଲ ଗମ୍।
ନା ଦବନି ତାକୁ ଦବନି। ମୁଁ ଚକୋଲେଟ୍ ଆଣୁଛି, ତମେ ଥାଅ ଏଠି।
ଗିଳିଦେବେ ବା, ମୁଁ ଜାଣିଛି ସେଇଥିପାଇଁ।
ଆଉ ତୁ କୁକୁରକୁ ବଞ୍ଚେଇଥିଲୁ ନା?
ମୁଁ ଚକୋଲେଟ୍ ଆଣେ।
ହଁ, ମୁଁ ବଞ୍ଚେଇନି।
ହଁ ହଁ, ମୁଁ ତତେ କହୁନି।
ଆଉ କାହାକୁ?
ରାଜ ବଞ୍ଚେଇଥିଲା ଟି।
ହଁ।
ଏଇନେ କୁନି ଝିଅକୁ ବି ବଞ୍ଚେଇଲା।
ଇଆଡ଼େ।
ହଉ, ସାଙ୍ଗ ହେଇ ଖେଳ।
ଚକୋଲେଟ୍ ଖାଲି
ଗୁଡ୍ ଇଭିନିଂ ସମସ୍ତଙ୍କୁ। ଏଠି ଦେଖନ୍ତୁ, ଗୋଟେ ପିଲା ଖେଳୁଛି। ମୋ ଦିନ ସାରା ବ୍ଲଗ୍ ବନେଇ ନଥିଲି।
ତା ପାଖକୁ ନେ, କୁକୁର ପାଖକୁ ନେ, କୁକୁର ପାଖକୁ ନେ।
ଆଉ ଏଠି ଦେଖନ୍ତୁ, ଇଏ ହେଉଛି କୁକୁରକୁ ରେସ୍କ୍ୟୁ କରିଥିଲା। ତ ନା କ'ଣ?
ରାଜ।
ଆଉ ଏଠି ତ ଜାଣିଥିବେ, ଆଉ ଗୀତ ଆଗରୁ ଗୀତ ଗାଏ ଇଏ ସବୁବେଳେ, ଆଉ
ଚାଲ ଚାଲ, ସେଇପଟେ ଚାଲ, ସେଇପଟେ ଚାଲ। ଏଇ ସେଇପଟେ, ସେଇପଟେ, ଏପଟେ ସବୁ ଅଛନ୍ତି ବା।
ରସ ଜାମୁ ଡାଲି ଗୀତ ଗାଏ ଇଏ। ଆଉ
କିଏ ବା?
କିଏ ବା? ଆଉ ଏଠି ଗୋଟେ ପିଲା ଦେଖନ୍ତୁ।
ଯା କଣ ହେଲାନି?
ଏଇ କୁକୁରଟାକୁ ଦେଖିଥାନ୍ତୁ। ଉଠ ଉଠ। ଏଇ କୁକୁର କଥା ମୁଁ କହିବି, ଖାଲି ଦେଖିଥାନ୍ତୁ
ତୋତେ ସେଇଗୁଡ଼ା ଦେଖାଯାଉଛି।
ହେଲା। ୟା ମାର ମୁଁ ତ ଭିଡ଼ିଓ ବନେଇ ପାରିଲିନି, ତ ୟାକୁ ଖାଲି ଦେଖିଥାନ୍ତୁ। ହଉ, କେଡ଼ିକିଟେ କୁକୁର ଦେଖନ୍ତୁ। ଆଉ ତାର ଏବେ ଦୁଇଟା ଭାଇ ଅଛନ୍ତି, ଭାଇ ଭଉଣୀ ଦୁଇଟା ଅଛନ୍ତି, ଆଉ ଗୋଟେ ନାହିଁ। ଏଇ ଦି ଭଉଣୀ କେମିତି ବୁଲୁଛନ୍ତି। କ'ଣ ଖାଉଥିଲ ତମମାନେ?
ବାବଲୁ କାମ।
କୋଉଠୁ ଆଣିଲ?
ମୋ ବୋଉ ଦେଲା।
ବୋଉ ଦେଲା।
ସବୁ ଭଲ ନା ଝିଅ?
ଏଇଠି।
ଖୋଲିଦେଲା ଜୋତା, ଜୋତା ଖୋଲିଦେଲା।
କ'ଣ କହୁଥିଲ?
ତମ ପାଇଁ ଅଣା ହେଇଛି।
କ'ଣ?
ତମ ପାଇଁ ଅଣା ହେଇଛି କୁରକୁରି।
କୁରକୁରି?
ହଁ।
ନା, ମୁଁ କିନ୍ତୁ ଖାଇବିନି, ତମ ତିନି ଜଣଙ୍କୁ ଦେବି।
ତମେ ଖାଉନ ଗୋଟେ?
ନା ନା, ମୁଁ ତମ ତିନି ଜଣଙ୍କୁ ଦେବି। ଆସ, ନିଅ, ଆସ।
ଆମେ ପଛରେ ଖାଇବୁ, ତମେ ଗୋଟେ ଖାଅ।
ହଁ, ତମଠୁ ମୁଁ ଖାଇବି, ନିଅ, ଆସ, ଧର। କୁକୁର ନେଇଯିବ, ଟିକେ ଆସେ। ହଉ।
ଆର।
ତିନି ଜଣଙ୍କର ତିନିଟା।
ସାବିତ୍ରୀ, ତୁ ତିନି ଜଣଙ୍କୁ ତିନିଟା ଦେବୁ। ଆଉ ଏଥିରୁ ଦୁଇଟା, ଏଥିରୁ ଗୋଟେ, ଭାଗ କରିକି ଖାଇବ ସମସ୍ତେ, ହେଲା? ହେଲା, thank you କିଏ କହିବ?
ଏ ତାକୁ ଦେ, ଆକୁ ଗୋଟେ ଦେ।
ଦିଦି, thank you. ୟାକୁ।
Thank you କହ।
Thank you ଦିଦି।
Welcome.
ଭାଉଜ, thank you.
ଫୁଲେଇ ରାଣୀ ତୁ, ହେଲା।
ହଁ, ତାକୁ ଗୋଟେ ଦେ।
ହଁ, ତ ଏବେ ଆମର ଆଳୁ ଚପ୍ ଖିଆ ସରିଲା। ଯେଉଁ ଛୁଆଙ୍କ ପାଇଁ ଚିପ୍ସ ଆଣିଥିଲେ ବାବା, ମୋର ଟିକେ ଇଚ୍ଛା ହେଲା ବୋଲି ମୋ ପାଇଁ ଯାଇକି ପୁଣି ଆଣିଲେ, ଆଳୁ ଚପ୍ ଆଣିଲେ। ତାପରେ ଏମିତି ଖିଆପିଆ କରିକି ଏବେ ବସିଛୁ। ଆଉ ଗୋଟେ ପିଲାକୁ ଦେଖନ୍ତୁ, କ'ଣ ତାଟିଆ ଧରି ମାଗୁଛି କେଜାଣି। କ'ଣ ମାଗୁଛୁ?
ନିଅ।
ବାଜିବ ସେ କାଚଟା।
ତା ତାଟିଆରେ କିଛି ନାହିଁ, ସେ ମାଗୁଛି କ'ଣ ଗୋଟେ।
ଆଉ ନିଅ। ହୁଁ।
ଆଉ ଏମିତି ଛୁଆ ଏବେ ଯାଉଛି ବାହାରେ ଟିକେ ସମସ୍ତଙ୍କ ସାଙ୍ଗେ ଖେଳୁଛି। ହଁ, ମୁଁ କ'ଣ କହୁଥିଲି, ଯେଉଁ
ନା, ଖାଇବନି, ଫୋପାଡ଼ି ଦେ।
ଏଇଟା ଖାଇବନି, ସେ ମାଗୁଛି ମାନେ ଚାନ୍ସ ତାରେ। ମୁଁ କ'ଣ କହୁଥିଲି, ସେ ହଁ, ସେ କୁକୁର ଯେଉଁ ଦେଖେଇଲି ଆପଣମାନଙ୍କୁ,
କଣ କହିବ?
କୁକୁର କଥା କ'ଣ କହିବି। ତାର ଲାଷ୍ଟ ଯେତେବେଳେ ଝିଅ ଜନ୍ମ ହେଇଥିଲା, ତାର ଦୁଇଟା ଛୁଆ ଜନ୍ମ ହେଇଥିଲେ। ତ ସିଏ ଦୁଇଟା ହେଉଛନ୍ତି, ଯାହା ହଉ ସେ ମାନେ ବହୁତ ବଞ୍ଚେଇଲା, ତା ଦେହ ଖରାପ ଥିଲା। ଏଥରକ ବି ସେ କୁକୁରଟିର ଦେହ ଖରାପ ହେଇଥିଲା, ବହୁତ ମାନେ ବହୁତ ଧକଉଥିଲା, ଇଏ ହେଉଥିଲା, ବହୁତ ଦୁର୍ବଳ ହେଇଯାଇଥିଲା। ତ ମୋତେ ଜଣେ କହିଲେ ଯେ ଆନିମାଲ୍ ହେଲ୍ପଲାଇନ୍ ଯେଉଁଟା, କ'ଣ ହେଲା,
ଆ ଦେବି, ମୁଁ ଦେବି, ଆ।
ଆନିମାଲ୍ ହେଲ୍ପଲାଇନ୍ ନମ୍ବର 1962 ଯେଉଁଟା, ଏଇଟା ଗଭର୍ଣ୍ଣମେଣ୍ଟର କୁଆଡ଼େ।
କୋଉଟା ନବୁ?
ସେଠି କଲ୍ କଲେ ଆସିବେ ଡକ୍ଟର, that two ଫ୍ରିରେ ଟ୍ରିଟମେଣ୍ଟ କରିକି ଯିବେ। ତ ସେଥିପାଇଁ କଲ୍ ଯାହା ହଉ କଲି, ଆଉ ରେସ୍ପଣ୍ଡ ବି ସାଙ୍ଗେ ସାଙ୍ଗେ କଲେ। ସେମାନେ କହିଲେ ଆଜି ଭିତରେ ଆମେ ପଠେଇବୁ। ମାନେ ମୁଁ କରିଥିଲି ସକାଳୁ କରିଥିଲି, କେତେବେଳେ କରିଥିଲି ମାମା?
ସେଇଟା ବୋଧେ
11:30 12ଟା ବେଳକୁ କରିଥିଲି। ଟାଇମ୍ କାହିଁ କହୁଛି ମୁଁ ଆପଣମାନଙ୍କୁ କହିବି। 11:30 12ଟା ବେଳକୁ କଲ୍ କଲି, କହିଲେ ହଁ ଯିବେ ଡକ୍ଟର, ଆପଣଙ୍କୁ କଲ୍ କରିବେ, ଆମେ ଏମର୍ଜେନ୍ସି କେସ୍ରେ ସେଇଟା ପକାଇ ଦେଉଛୁ।
ଦଉଛି ଏଇଠି ବସ।
ଅପେକ୍ଷା କଲୁ। ମାନେ କୁକୁର ଏତେ ଅବସ୍ଥା ଖରାପ, ଛୁଆଙ୍କୁ ପୁଣି ଥରେ ତାର ଛୁଆ ହେଇଛି, ଯେଉଁ ଦେଖାଉଥିଲେ ଆପଣମାନଙ୍କୁ ବ୍ଲଗ୍, ପୁରୁଣା ବ୍ଲଗ୍ରେ ଦେଖିଥିବେ, ଚାରିଟା ଛୁଆ ହେଇଥିଲା। ତାପରେ ସେଦିନ କ'ଣ ହେଲା, ଗୋଟେ ଛୁଆକୁ ପୁଣି ଏଠି ଦୁଷ୍ଟ କୁକୁର କିଛିଟା ଅଛନ୍ତି, ସେମାନେ ପୁରା ଆଟାକ୍ କରିକି ବହୁତ ଖରାପ ଅବସ୍ଥାରେ ତାକୁ ମାରି ଦେଇଥିଲେ। ତାପରେ ସେ କୁକୁର କ'ଣ ହେଲା, ଏମିତି ଧକ୍ ଧକ୍ ହେଉଥାଏ। ତାପରେ 2ଟା 2:30 ହେବ, ପୁଣି ଥରେ କଲ୍ କଲି, ଆପଣଙ୍କର କିଏ ଆସିବାର ଥିଲା ଡକ୍ଟର କ'ଣ? କହିଲେ ହଁ ହଁ ମ୍ୟାଡ଼ାମ୍ ଯିବେ। ତାର ଅପେକ୍ଷା କରି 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 6ଟା 6:30 ଭିତରେ ବହୁତ ଜୋରରେ ତାର କୁକୁର ଦେହ ଖରାପ ହେଲା। କଲ୍ କଲା ବେଳକୁ କହୁଛନ୍ତି ଆମର ଟାଇମ୍ ସରିଗଲାଣି, 5ଟା ଭିତରେ ଟାଇମ୍ ଥିଲା, ସରିଗଲାଣି। କହିଲେ ଆପଣଙ୍କ ସେପଟୁ କାହିଁ କଲ୍ ଆସିଲାନି? ସେମାନେ ତ କଲ୍ କରି ଜଣେଇବା କଥା ଯେ ଯାଇପାରୁନାହାନ୍ତି କ'ଣ ନା। ଆପଣ ଏତିକି ବେଳେ କଲ୍ କରିଥିଲେ, ଏତିକି ବେଳେ କଲ୍ କରିଥିଲେ, ମୋତେ ସେ ଟାଇମ୍ ଓଲଟି ସେ ଯିଏ କଷ୍ଟମର୍ ସପୋର୍ଟ ଯିଏ ଅଛନ୍ତି, ଯେ ହେଲ୍ପ କରିବାକୁ, ସେ ମୋତେ ଟାଇମ୍ ମୋତେ ବତାଉଛନ୍ତି। ମୁଁ କହିଲି ଠିକ୍ ଅଛି, ଆପଣଙ୍କୁ ଗୋଟେ କମ୍ପ୍ଲେନ୍ ଦେଲୁ, ସେଇଟା ଯଦି କିଛି କାମ କାର୍ଯ୍ୟକାରୀ ହେଇପାରୁନି, ଆପଣଙ୍କ ନାଁରେ ଆମେ କମ୍ପ୍ଲେନ୍ ଦେବୁ ନା? ହଁ ଠିକ୍ ଅଛି, ଦେଇପାରିବେ ଆପଣ, କାଲି ସକାଳ 8ଟାରେ କଲ୍ କରନ୍ତୁ, ଆସିବେ ଡକ୍ଟର। ମୁଁ କହିଲି ଯଦି ନ ଆସିଲେ ଆପଣଙ୍କୁ କ'ଣ କରିବି ମୁଁ? ନା ଆପଣ କମ୍ପ୍ଲେନ୍ ଦେଇପାରିବେ। ତାଙ୍କ ମୁହଁରେ ସେ କହିଥିଲେ ଆପଣ ବିଡ଼ିଓଙ୍କ ପାଖରେ କମ୍ପ୍ଲେନ୍ ଦେବେ। ସକାଳ ହେଲା, ଆଉ ଆମେ ବାହାରୁ ଡକ୍ଟର ଡାକିକି ଟଙ୍କା ଦେଇକି କରେଇଲୁ। ଯାହା ହଉ ସେ ଟିକେ ଅବସ୍ଥା ଠିକ୍ ହେଲା। ତା ପରଦିନ ତାର ଆଉ ଗୋଟେ ଛୁଆକୁ ଏଠି ସେଇ ଯେଉଁ ପୁଣି ଦୁଷ୍ଟ କୁକୁରମାନେ ଏଇ ଜାଗାଟାକୁ ଧରିଥିଲେ, ସେ ଯେଉଁ ଛୁଆଟାକୁ ମୁଁ ଦେଖାଉଥିଲି, ପୁରା ବେକ କଟି ଯାଇଥିଲା।
ମତେ
ସେଇ ଡକ୍ଟରଙ୍କୁ ପୁଣି ଡକା ହେଲା, ପୁଣି ହେଲ୍ପଲାଇନ୍କୁ କଲ୍ କଲି, ସେମାନେ କହିଲେ ଆମେ ଯିବୁ, ଏମର୍ଜେନ୍ସିରେ ପକେଇ ଦେଇଛି ଆପଣଙ୍କର ମ୍ୟାଡ଼ାମ୍। କୁକୁର ଧକ୍ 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 ହେଉଥାଏ ତା ପେଟ। ଛୁଆଟା କ୍ଷୀର ଖାଉଛନ୍ତି ତାଠୁ, ଛୋଟିଆ ଛୋଟିଆ ଛୁଆ।
ହେଲା, ଏଇଟା ଖାଇଦେ।
ତାପରେ ଦିନ 2ଟା ବେଳକୁ କୁକୁରର ଜୀବନ ଚାଲିଗଲା। ତାର କିଡ଼ନୀ ଖରାପ, ଇଏ ସିଏ ସବୁ ବାହାରିଥିଲା। ଚାହିଁଥିଲେ ଡକ୍ଟର ଆସିକି ଟ୍ରିଟମେଣ୍ଟ କରିପାରିଥାନ୍ତେ, କିନ୍ତୁ ଆସିଲେନି। ସେଇ ଯେଉଁ ବେକ ଯାହାର କଟିଯାଇଥିଲା, ତାକୁ ବହୁତ କଷ୍ଟରେ ରେସ୍କ୍ୟୁ କରାହେଇଛି, ଆଉ ଟ୍ରିଟମେଣ୍ଟ ବି ବାହାରୁ ଡାକିକି ଟଙ୍କା ଦେଇକି କରାହେଲା। ସ୍ମିତା ଆଣ୍ଟି ଆଉ ଜଣେ ଆଣ୍ଟି ଅଛନ୍ତି, ସେ ମିଶିକି ମାନେ ଡାକିକି କଲେ ତାଙ୍କ ଥ୍ରୁରୁ। ଯାହା ହଉ ହେଲାନି, କିନ୍ତୁ ଡକ୍ଟର ଆସିଲେନି। ଏଇଟା କ'ଣ ଠିକ୍? ଆପଣମାନେ ଡିସାଇଡ଼୍ କରନ୍ତୁ। ଆଉ 1962 ଯେଉଁ ନମ୍ବର, ସେଇଟା କୁଆଡ଼େ ଗଭର୍ଣ୍ଣମେଣ୍ଟର, ଫ୍ରିରେ ସେମାନେ କରୁଛନ୍ତି। ଫ୍ରିରେ ବୋଲେ କ'ଣ ଏମିତିଆ କାମ କରିବେ? କମେଣ୍ଟରେ ଜଣାନ୍ତୁ। ଆଉ କମ୍ପ୍ଲେନ୍ ଦେବାର ଅଛି ନା ନାହିଁ, ସେଇଟା ଆପଣମାନେ ଡିସାଇଡ଼୍ କରନ୍ତୁ। ମାମା କହିବେ ସେ କୁକୁରର ଅବସ୍ଥା କ'ଣ ଥିଲା।
ବହୁତ ଖରାପ ଥିଲା ତାର ଅବସ୍ଥା।
ଦୁଃଖ ଲାଗିଲା ମାନେ।
ମାନେ ମଲା ବେଳକୁ ଏତେ କଷ୍ଟ ପାଇଛି, ଝାଡ଼ା କରିଦେଇଛି, ପରିସ୍ରା କରିଦେଇଛି, ପୁରା ପାଟି ମେଲା କରିକି ଆଖି ଅନେଇକିରି ମରିଛି।
ଏମିତି ଗଭର୍ଣ୍ଣମେଣ୍ଟର ଯେଉଁ ହେଲ୍ପଲାଇନରେ ଏମିତି ଆମକୁ ଟ୍ରିଟ୍ କରୁଛନ୍ତି ଯେଉଁମାନେ କଲ୍ କରୁଛନ୍ତି ସେମାନଙ୍କୁ।
ତା ଉପରେ ନାହିଁ, ଉପରେ ନାହିଁ, ଏଟା କାଚଟା, ଏଟା କାଚଟା ପରା ମାମା, ଭାଙ୍ଗିଯିବ।
ଛାଡ଼।